ଆସିଲା ଖୁସି ଖବର, ଖରା ତାତିରୁ ଶାନ୍ତି ମିଳିବ, ଆକାଶରୁ ମେଘ ଝରିବ, ବଦଳିଯିବ ପାଣିପାଗ। କାଲିଠାରୁ 6 ଦିନ ଯାଏଁ ହେବ ପ୍ରବଳ ବର୍ଷା। ସୂର୍ଯ୍ୟଙ୍କୁ ହଟେଇ ଆକାଶରେ ରାଜୁତି କରିବ କଳାହାଣ୍ଡିଆ ମେଘ। 15 ଜିଲ୍ଲାକୁ ସତର୍କ ସୂଚନା ଜାରି କଲା ପାଣିପାଗ ବିଭାଗ। ହଁ ଦର୍ଶକ ବନ୍ଧୁ, ଅନେକ ଦିନ ପରେ ଏବେ ଖୁସିର ଖବର ଆସିଛି। ଏଥର ଖରା ତାତିରୁ ଟିକିଏ ଶାନ୍ତି ମିଳିବ ଆଉ ଆକାଶରୁ ମେଘ ଝରିବ। ଅନେକ ଦିନ ଧରି ଶୋଷିଲା ରହିଥିବା ଚାତକ ପକ୍ଷୀ ଏଥର ମନ ଭରି ବର୍ଷା ପାଣି ପିଇ ତାର ଶୋଷ ମାରିବ। କାରଣ କାଲିଠାରୁ 6 ଦିନ ଯାଏଁ ହେବ ପ୍ରବଳ ବର୍ଷା, ଆଉ ବର୍ଷାରେ ଭିଜିବ ସାରା ଓଡ଼ିଶା। ତୁହାକୁ ତୁହା ବର୍ଷା ସହ ବଜ୍ରପାତ ଓ ଘଡ଼ଘଡ଼ି ମାରିବାର ଅଧିକ ସମ୍ଭାବନା ରହିଛି। କମିବ ଦିନର ତାପମାତ୍ରା। ଖରା ଆଉ ତାତିରୁ 6 ଦିନ ଖୁସି ଆଣିଦେବ ବର୍ଷା। ଆଉ ଆଜିଠୁ ରାଜ୍ୟରେ ଆକାଶ ମେଘୁଆ ରହିବା ସହ 6 ଦିନ ଯାଏଁ ବର୍ଷା ସମ୍ଭାବନା ରହିଛି। ପଶ୍ଚିମା ଝଡ଼ ଓ ଗୁରୁଚାପ ବଳୟ ପ୍ରଭାବରୁ ପାଗ ବଦଳିଯିବ। ଗୁରୁଚାପ ବଳୟ ଯୋଗୁଁ ଜଳୀୟ ବାଷ୍ପ ବାୟୁମଣ୍ଡଳରେ ରହିବ। ଏହା ପଶ୍ଚିମ ପଟରୁ ଆସୁଥିବା ଶୁଷ୍କ ପବନ ସ୍ପର୍ଶରେ ଆସିବ ଆଉ ବର୍ଷା କରାଇବ। ସୂର୍ଯ୍ୟଙ୍କୁ ହଟେଇ ଆକାଶରେ ରାଜୁତି କରିବ କଳାହାଣ୍ଡିଆ ମେଘ। ଆକାଶରେ ଖରା ଥିବ, କିନ୍ତୁ ହଠାତ୍ ଅନ୍ଧକାର ମାଡ଼ି ଆସିବ। କେହି କିଛି ବୁଝିବା ଆଗରୁ ଧୁମ୍ ବର୍ଷିବ। ତେବେ କେତେକ ସ୍ଥାନରେ ଘଡ଼ଘଡ଼ି ସହ ଅତି ପ୍ରବଳ ବର୍ଷା ହୋଇପାରେ। କାଲି ଉପକୂଳ ଓଡ଼ିଶା ସହ ମୟୂରଭଞ୍ଜ, କେଉଁଝର, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର ଓ କଟକ ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହେବାର ସମ୍ଭାବନା ରହିଛି। ଆଉ ଲୋକଙ୍କ ପାଇଁ ସତର୍କତାର ଆବଶ୍ୟକତା ଥିବାରୁ ଏଥିପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ତେବେ ଆସନ୍ତାକାଲି ଉତ୍ତର ଉପକୂଳ ଓଡ଼ିଶା ସମେତ କେନ୍ଦୁଝର, ମୟୂରଭଞ୍ଜ, ଅନୁଗୁଳ, ଢେଙ୍କାନାଳ, କନ୍ଧମାଳ, ବୌଦ୍ଧ, ସୋନପୁର, କଳାହାଣ୍ଡିର ସ୍ଥାନେ ସ୍ଥାନେ ବର୍ଷା ହୋଇପାରେ। ତେବେ ପୁଣି 28 ତାରିଖ ଯାଏଁ ରାଜ୍ୟରେ ଘଡ଼ଘଡ଼ି ସହ ବର୍ଷାର ସମ୍ଭାବନା ରହିଛି। ଏହା ପ୍ରଭାବରେ ଦିନର ତାପମାତ୍ରା କମିବ, କିନ୍ତୁ ରାତି ତାପମାତ୍ରାରେ କୌଣସି ପରିବର୍ତ୍ତନ ହେବ ନାହିଁ। ତେବେ ଗତ କିଛି ଦିନ ହେବ ଖରା ତାତିରେ କଲବଲ ହୋଇଛି ଅଧା ଓଡ଼ିଶା। ଆଉ ଅଧିକାଂଶ ସ୍ଥାନରେ ଦିନରେ ପାରଦ ଛୁଇଁଛି 35 ଡିଗ୍ରୀ ସେଲସିୟସ। କିନ୍ତୁ କାଲିଠାରୁ ବର୍ଷା ହେବ ଆଉ ଖରାରୁ ଟିକିଏ ମୁକ୍ତି ମିଳିବ। Bureau report, G7 Odia.